କଣ କହିଲ? କଣ କହିଲ ତମେ?
ତମେ ବଞ୍ଚିଛ?
ହଁ ସତୀ, କଥାରେ ଅଛି, ଯାହାକୁ ରଖିବ ଅନନ୍ତ, କି କରିପାରିବ ବଳବନ୍ତ। ଯାହାକୁ ଉପର ବାଲା ରଖେ, ମଣିଷ ତାର କିଛି ବି କରିପାରେ ନା।
ହେ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଛାଡ଼ ସେ କଥା, ମତେ ଆଗ କୁହ, ଏବେ ଯାହା କହିଲ ସେ ସବୁ କଣ ସତ? ତମେ ମା ହବାକୁ ଯାଉଛ?
ହଁ, ସତ। ହେଲେ
ଆରେ ହେଲେ ପୁଣି କଣ? ଦେଖିଲ ତ ଆମ ପ୍ରେମ କେତେ ମହାନ। ଆମ ପ୍ରେମ ଆମକୁ ବଞ୍ଚେଇ ଦେଲା। ଆମ ପ୍ରେମ ମତେ ନୂଆ ଜୀବନ ଦେଲା। ଏଇ ସତୀ, ଆରେ ଆମ ପ୍ରେମ ଆମକୁ ନୂଆ ଉପହାର ବି ଦେଲା। ସ୍ୱାତି, ଆରେ ଆମେ ବାପା ମା ହବାକୁ ଯାଉଛେ, ଏ କଥା ମୋ ଡ୍ୟାଡ୍ ଜାଣିଲା ପରେ ବହୁତ ଖୁସି ହେଇଯିବେ। ମତେ ତ ଲାଗୁଛି ଖୁବ ଶୀଘ୍ର ଆମ ବାହାଘର ବି କରିଦେବେ।
କାହିଁକି ନା କହୁଛୁ? ଟିକେ ଆଗରୁ ତୁ କହୁଥିଲୁ ତୋ ପ୍ରେମିକା ସୁମନକୁ ସେମାନେ ମାରି ଦେଇଛନ୍ତି, ତୋତେ ବି ମାରି ଦେଇଥାନ୍ତେ। ତୁ ଏକୁଟିଆ ହେଇଯାଇଛୁ, ବେସାହାରା ହେଇଯାଇଛୁ। ଆରେ ସୁମନ ତ ଏବେ ତୋରି ସାମ୍ନାରେ ଛିଡା ହେଇଛନ୍ତି, ଆଉ କାହିଁକି ନା କହୁଛୁ? ଜମା ନା କହୁନା, ତା ନହେଲେ ତୁ ଯୋଉମାନଙ୍କୁ ଡରୁଛୁ ସେମାନେ ତୋତେ ଆହୁରି ଡରେଇବେ। ତୁ ପରା ଟିକେ ଆଗରୁ କହୁଥିଲୁ ସେମାନେ ତୋତେ ବି ମାରି ଦେଇଥାନ୍ତେ।
ତମେ ଜମା ଭୟ କରନା ସ୍ୱାତି, ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ମୁଁ ଖାଲି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଏ। ଏ ବିଷୟରେ ମୋ ଡ୍ୟାଡକୁ ମୁଁ କହିସାରିଛି। ସେମାନଙ୍କୁ ଯଦି କୋର୍ଟର କାଠଗଡ଼ାକୁ ଘୋଷାଡ଼ି ନ ନେଇଛି, ମୋ ନାଁ ସୁମନ ମହାପାତ୍ର ନୁହଁ। ଚାଲ ସତୀ, ତମକୁ ଆମ ଘରକୁ ନେଇଯିବି, ଆସ।
ନାଇଁ ସୁମନ, ସେ ଅଧିକାର ମୁଁ ହରେଇ ବସିଛି।
କଣ ହରେଇଛ ସତୀ? ମୋ ସ୍ୱପ୍ନ, ମୋ ଭବିଷ୍ୟତ ସବୁ ତମ ପାଖରେ, ମୋ ସନ୍ତାନ ତମ ଗର୍ଭରେ।
ମୋ ଗର୍ଭରେ ବଢୁଥିବା ସନ୍ତାନ ତମର ନୁହେଁ।
ମାନେ?
ସେ ଆଉ ଜଣଙ୍କର। ସେଦିନ ଯିଏ ମତେ ସମୁଦ୍ରକୁ ଉଠେଇ ଆଣି ନୂଆ ଜୀବନ ଦେଇଛନ୍ତି।
ତା ମାନେ ମୋ ବାପା?
ମୋ ସନ୍ତାନର ସ୍ରଷ୍ଟା ତମ ସାମ୍ନାରେ।
ରେ, ସତରେ ତୁଟା କଣ? ମୁଁ ପ୍ରଥମେ ଭାବିଲି ତୁ ଗୋଟେ ପାଗଳିଟା, ତାପରେ ଭାବିଲି ତୁ ଗୋଟେ ଭଲ ଝିଅ। ହେଲେ ଏବେ ମୁଁ ଠିକ ବୁଝୁଛି, ତୁଟା ଗୋଟାଏ କୋକିଲି, ତୁଟା ଗୋଟାଏ ଡାହାଣୀ। ଖାଲି ଡାହାଣୀ ନୁହଁ, ଗୋଟେ କଞ୍ଚା ଡାହାଣୀ। ମୋ ବାପାକୁ ଖାଇଲୁ, ଗାଁ ଲୋକଙ୍କ ପାଖରେ ମତେ ବଦନାମ କଲୁ, ଆଉ ଏବେ କହୁଛୁ ମୁଁ ତ। ଏ ଭଗବାନ! ଏଇ ପଳେଇ ଯା, ପଳେଇ ଯା ତୁ ମୋ ସାମ୍ନାରୁ।
ଏଇ, କଣ କହିଲୁ? ଚାଲିଯିବ? କୁଆଡ଼େ ଯିବ ସେ? ଗୋଟେ ଝିଅର ବିପଦର ଫାଇଦା ନେଇ ତାକୁ ଅନ୍ତଃସତ୍ତ୍ୱା କରି ଚାଲିଯିବା ପାଇଁ କହୁଛୁ? ତୋର ଏତେ ବଡ଼ ସାହସ?
ହଁ, ସେ ଯିବ। ମୁଁ କହୁଛି ମାନେ ଏବେ ଯିବ, ଅଳ୍ପ ଯିବ, ଭଲରେ ନ ଗଲେ ମନ୍ଦରେ ଯିବ।
ସିଏ ଏଇଠି ରହିବ, ତୋ ପାଖରେ ରହିବ, ତୋ ସ୍ତ୍ରୀ ହେଇ ରହିବ। ତୋ ଇଚ୍ଛାରେ ନହେଲେ ବି ତୋ ଅନିଚ୍ଛାରେ ରହିବ।
ତମ କଥାରେ?
ମୋ ଆଦେଶରେ।
ଏଇଟା ଗୋଟାଏ ଡାହାଣୀ।
ମତେ ଡାହାଣୀ ସଜେଇଛୁ ତୁ। ମୋ ଏକୁଟିଆପଣର ସୁଯୋଗ ନେଇ ମତେ ବଳାତ୍କାର କରିଛୁ ତୁ। ମତେ ଗର୍ଭବତୀ ସଜେଇଛୁ ତୁ।
ଏ ତୁ ମତେ ରଗାନା କହୁଛୁ? ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ପଳେଇ ଯା କହୁଛି, ତା ନହେଲେ ମୁଁ ତ ତଣ୍ଟି
କଣ କହିଲୁ? ମାରିଦବ ତାକୁ? ଆରେ
ପ୍ରେମ ଏଠି ଫୁଲ ନୁହେଁ କଣ୍ଟା, ସମ୍ପର୍କକୁ କରେ ଭାଗ ବଣ୍ଟା। ପ୍ରେମ ଏଠି ନଈ ନୁହେଁ ନିଆଁ, ଜାଳି ଦିଏ ସାରା ଦୁନିଆ। ଅସଜଡ଼ା ହେଇଯାଏ ଜୀବନ ଗପ।
ଆହୁରି ଠିଆ ହେଇଛୁ ନା ଲୋ? କାହିଁକି ମତେ ତୁ ଏମିତି ଡହଳ ବିକଳ?